ଆମେ ମୁଁ ଶ୍ରୀଯୁକ୍ତ ପ୍ରଶାନ୍ତ କୁମାର ମହାନ୍ତି, ରାଜ୍ୟ ସରକାର କର୍ମଚାରୀ ସଂଘ ସଭାପତି ତଥା ଗଠବନ୍ଦିତ ଆମର ଅମିନ ସଂଘର ତାର ସେ ଆମ ସହିତ ଗଠବନ୍ଦିତ ଅଛନ୍ତି। ଏଠାରେ ପ୍ରକୃତରେ ଆମେ କହିବାକୁ ଗଲେ ସାରା ରାଜ୍ୟରେ ଦୀର୍ଘ ଆସିକି 40 ବର୍ଷ 42 ବର୍ଷ ହେବ ଅମିନ ସଂଘର ତାର ଆମେ ସଂଗଠନ କରିଛୁ।
ବୁମ୍ ଓଲଟା ଅଛି, ବୁମ୍ ଓଲଟା ଅଛି।
କିନ୍ତୁ ବଡ଼ ଦୁଃଖର ବିଷୟ, ତାଙ୍କର ଯେଉଁ ଦରମା ଅଛି ସେ ଦରମା ଗୋଟେ ଗ୍ରୁପ୍ ଡି ଠୁ ଟିକେ ଉନ୍ନତ ଏବଂ ଗ୍ରୁପ୍ ସି ଠୁ ଅବନତ, ଯେଉଁଟାକି ସାମାନ୍ୟ ଦରମା। ତାକୁ ସେମାନଙ୍କ ଆମର ମୁଖ୍ୟ ଦାବି ହେଉଛି 2800କୁ ଗ୍ରେଡ୍ ପେ କରିବା। କାରଣ ଆମେ ଯେଉଁ କର୍ମଚାରୀ ରହିଲେ, ଏମାନେ ଖରା, ବର୍ଷା, ଶୀତ ସବୁଠି ଆପଣ ଦେଖନ୍ତୁ, ଅମିନଙ୍କର କାର୍ଯ୍ୟ ହେଲା ଆପଣ ଜଙ୍ଗଲଠୁ ଆରମ୍ଭ କରି ସରକାର ଯଦି ପଠେଇଲେ ଯାଆନ୍ତୁ ମାଲକାନଗିରି ଭିତରେ ଏ ଜାଗାରେ ଆମର ଇଣ୍ଡଷ୍ଟ୍ରି ହେବ, ତାର କେତେ ଜାଗା ଦରକାର, ତାର କେତେ ଇଏ ଦରକାର, ସେଠି ବି କରିବେ। ଯଦି ଦରକାର ପଡ଼ିଲା ଚୋରରେ ପଶିବେ, ପଙ୍କରେ ପଶିବେ। କିନ୍ତୁ ଏଭଳି ଏକ କ୍ରିଟିକାଲ କାମ କରୁଥିବା ବେଳେ ସରକାର ତାଙ୍କ ପ୍ରତି କେଉଁଭଳି ବୈମାତୃକ ଭାବ ପ୍ରକାଶ କରିଛି। ଆମର ଗୋଟିଏ ମାତ୍ର ଡିମାଣ୍ଡ, ସେମାନଙ୍କ ଗ୍ରେଡ୍ ପେ ଦିଆଯାଉ, ତାଙ୍କର ଯେଉଁ ଅଛି ID, ତାଙ୍କୁ ମଧ୍ୟ ID ଦେବା ପାଇଁ ତାଙ୍କୁ ମଧ୍ୟ ଆମେ ସରକାରଙ୍କୁ ଅନୁରୋଧ କରୁଛୁ। ଏବଂ ତା ଛଡ଼ା ଯାହା ଆଉ ଯେଉଁ ଆମର ରାଜ୍ୟ ସରକାର କର୍ମଚାରୀ ସମିତି ତରଫରୁ ତାଙ୍କୁ ମଧ୍ୟ ପୁରୁଣା ପେନ୍ସନ୍ ଲାଗୁ କରାଯାଉ। ତା ଛଡ଼ା 4% DA, arrear DA। ଆମର ମୁଖ୍ୟ ଦାବି ହେଉଛି ସମସ୍ତ ଅମିନଙ୍କୁ 4200 ଗ୍ରେଡ୍ ପେ, 2800 ନୁହେଁ, 4200 ଗ୍ରେଡ୍ ପେ କରିବା ପାଇଁ ଯେଉଁଭଳି ଭାବରେ କରାହେଇଛି ଅଲଗା ଡିପାର୍ଟମେଣ୍ଟରେ, ତାକୁ ସେଇ ମାନ୍ୟତା ଦେବା ପାଇଁ ଆଜିର ଏ।